ଆଜି ଯେତେବେଳେ ହଜବେଣ୍ଡ ଅଫିସରୁ ଫେରୁଛନ୍ତି, ଦେଖିଲି ଏତେ ବଡ଼ ବ୍ୟାଗ୍ ଧରିକି ଆସୁଛନ୍ତି। କ'ଣ ଅଛି ଯେ ବ୍ୟାଗ୍ରେ କେଜାଣି? ପଚାରିଲାରୁ କହୁଛନ୍ତି ନା ତୋ ପାଇଁ ଭାର ଆସିଛି। କହିଲେ ହଉ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭାରରେ ଆସିଛି। ଭାରରେ ଦେଖନ୍ତୁ, ଖୋଲି ଖୋଲି ମିଳିଲା ଛତୁଆ ପ୍ୟାକେଟ୍ ଗୋଟେ। ଛତୁଆ ମୋତେ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିବେ। ଆଉ ଶଙ୍ଖା, ସିନ୍ଦୁର, ଅଳତା, ବ୍ରତ ଯାହା ବି ଦରକାର ସେଗୁଡ଼ାକ ବି ପଠାଇ ଦେଇଛନ୍ତି। ଆଉ କ'ଣ ଆସୁଛି ଆପଣମାନେ ତ ଜାଣିଛନ୍ତି, ମୁଁ କ'ଣ ବା ଆଉ କହିବି। ଆଉ ଏଠି ମିକ୍ସଚର୍ ଆସିଯାଇଛି, ମୁଁ ପଖାଳ ସହିତ ଖାଇବି। ବେଲ ତା ସହିତ ତାଳସଜ, ଏଇଟା ତ ମୁଁ ଗୋଟା ଭଗବାନ ପାଖରେ ଭୋଗ ଲଗେଇଦେବି ଭାବୁଛି। ଆଉ ଆମ୍ବ ବି କିଛି ଆସିଛି। ଆମ୍ବ ନା କିଛି କିଛି ଖରାପ ହେଇଯାଇଛି, କ'ଣ କରିବ? ଏତେ ଦୂରରୁ ଯେହେତୁ ଆସିଛି ସବୁ ଜିନିଷ ନିହାତି ଖରାପ ହେବ। ଯେଉଁ ରେଟ୍ରେ ଗରମ, ଆଉ ସେ ଜିନିଷ ସବୁ ପଚିଯିବ। ଆଉ କିଛିଟା ଆମ୍ବ ସେମିତି ହିଁ ହେଇଛି। ସେ ଯାହା ବି ହଉ, ଏତିକି ଦୂରରୁ ଆସିଛି ସେଇଟା ବହୁତ ବଡ଼ କଥା। ଆପଣମାନଙ୍କ ପାଖକୁ ଭାର ଆସିଲା ନା ନାଇଁ ନିହାତି କହିବେ। ଆଉ ପିଜୁଳି ତ ଦେଖନ୍ତୁ, ଏତିକି ସବୁ ମଇଳା ବାହାରିଲା, ଏତିକି ଭଲ ବାହାରିଲା। କେମିତି ଭିଡ଼ିଓ ଲାଗିଲା ନିହାତି କହିବେ। ରହିଲି।